ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ 6 ଦଫା ଦାବି ନେଇ ଆଜି ବାରିପଦାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ରାଲି କରାଯାଇଥିଲା। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଶାସନ ସଚିବଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ବହୁତ ଅବହେଳିତ ଦୃଷ୍ଟିରେ ରଖୁଛନ୍ତି। ଆମମାନଙ୍କ ପାଖରେ ବହୁତ ଅବହେଳା ଅଛି। ସେଇପାଇଁ ଆମେ ସରକାରଙ୍କୁ ଆମର କିଛି ଦାବିପତ୍ର ଦେବା ପାଇଁ ଆସିଛୁ।
କ'ଣ ଦାବି ରହିଛି?
ଆମର ଦାବି ରହିଛି, ଆମର 5ଟି ଦାବି ରହିଛି। ଆମର ପ୍ରଥମ ଦାବି ରହିଛି, ଆମ କେଡରର ପୁନର୍ଗଠନ କରାଯାଉ, ଆମକୁ ଚାକିରି କ୍ଷେତ୍ରରେ ପଦୋନ୍ନତି ଦିଆଯାଉ, ଆମର 3/11 ଚିଠି ଗୋଟେ 3/11 ଫଳରେ ଚିଠିଟାକୁ ପ୍ରତ୍ୟାହାର କରାଯାଉ, ଆମର ପୋଷାକ ଭତ୍ତା ଦିଆଯାଉ। ତା ସାଙ୍ଗରେ ଆମର 2004 ମସିହାରୁ ଯେଉଁ ଠିକା କର୍ମଚାରୀ ଥିଲା, ଆମର ସମସ୍ତ ମାନେ ସ୍ୱାସ୍ଥ୍ୟ ବିଭାଗର ଯେତେ କର୍ମଚାରୀଙ୍କୁ ରେଗୁଲାର କରାଯାଉ, ପୋଷାକ ଭତ୍ତା ଆମକୁ ପ୍ରଦାନ କରାଯାଉ।
ଦାବି ପୂରଣ ନହେଲେ ଆସନ୍ତା 14 ତାରିଖଠାରୁ କାର୍ଯ୍ୟରେ ଅସହଯୋଗ ଆନ୍ଦୋଳନ ତଥା ଆସନ୍ତା 21 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦର ଚେତାବନୀ ଦେଇଛନ୍ତି। 2021 ମସିହାରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସହିତ ରାଜ୍ୟ କର୍ମକର୍ତ୍ତାଙ୍କ ଆଲୋଚନା କରି ଦାବି ପୂରଣ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘଦିନ ପରେ ଦାବିଗୁଡ଼ିକ ପୂରଣ ନ ହୋଇଥିବା ହେତୁ ଆଜି ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। 6 ଦଫା ଦାବି ମଧ୍ୟରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବିଭିନ୍ନ ସରକାରୀ କର୍ମଚାରୀ ପରି ପଦୋନ୍ନତି ଦାବି, ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ପଦବୀର ନାମ ପରିବର୍ତ୍ତନ କରିବା ଭଳି ବିଭିନ୍ନ ଦାବି ଉପସ୍ଥାପନା କରିଛନ୍ତି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ। ମୟୂରଭଞ୍ଜରୁ ଶିଖା ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।
ମୁଖ୍ୟ ଭାବରେ ଆମର ମାତ୍ର 6ଟି ଦାବି ସରକାରଙ୍କ ପାଖରେ ରହିଛି। ଯେମିତିକି 2010 ମସିହାରେ ଆମମାନଙ୍କର ଲାଷ୍ଟ କ୍ୟାଡର ଗଠନ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସରକାର କୌଣସି ପ୍ରକାର ଆଉ ନୂତନ ଭାବରେ କ୍ୟାଡର ଗଠନ କରିନାହାନ୍ତି, ଯେଉଁଠିକି ଗୋଟେ ଚାକିରି ପିରିୟଡ଼ରେ ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ମାତ୍ର ଗୋଟାଏ ମାତ୍ର ପ୍ରମୋସନ୍ ପାଇବୁ, ଯେଉଁଟାକି ସୁପରଭାଇଜର। ସେକେଣ୍ଡ ୱାନ୍ ରହିଛି କ'ଣ ନା, ଆମର ଯେଉଁ ବହୁତ ସୁପରଭାଇଜର ଆଉ LSP ଦିଦିମାନେ ପ୍ରାୟ ତାଙ୍କ ଜୀବନ 25 ବର୍ଷ, 28 ବର୍ଷ, 30 ବର୍ଷ ସଂଘର୍ଷ କରିସାରିଲେଣି ଚାକିରି ଭିତରେ ରହିକରି। କିନ୍ତୁ ତାଙ୍କୁ ମାତ୍ର କ'ଣ କରାଗଲା ନା, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ RSPରେ ସେମାନେ ଆକ୍ଚୁଆଲି ପାଇବା କଥା 10 ବର୍ଷ, 20 ବର୍ଷ, 30 ବର୍ଷରେ ତିନିଟା ତାଙ୍କର ପେ ଫିକ୍ସେସନ୍ ହେବା କଥା, ଯେମିତିକି 2042, 9300ରେ 4200, 9300ରେ 4600, 9300ରେ 4800। କିନ୍ତୁ ସରକାରଙ୍କର ଗୋଟେ ପୁରା ମାନେ ବୈମାତୃକ ଭାବ ଦେଖେଇକରି ସ୍ୱାସ୍ଥ୍ୟକର୍ମୀମାନଙ୍କୁ କ'ଣ କଲେ ନା, ଆପଣମାନେ କେବଳ ସେ 4200ରେ 20 ବର୍ଷରେ ପାଇବେ, 30 ବର୍ଷରେ 4200 ପାଇବେ, 10 ବର୍ଷରେ ବି 4200 ପାଇବେ, ଯେଉଁଟାକି ବହୁତ ବଡ଼ ଅନ୍ୟାୟ। ତାକୁ ଆମେ ବିରୋଧ କରୁଛୁ। ସେକେଣ୍ଡ ହେଉଛି ଆମର 10,301ରେ କିଛି ପିଲା ଯେଉଁମାନେ କି ରହିଯାଇଥିଲେ ବହୁତ ବର୍ଷ, 6 ବର୍ଷ, 8 ବର୍ଷ ଧରି ସେମାନେ ବିଭିନ୍ନ ବିଭିନ୍ନ ସ୍ୱାସ୍ଥ୍ୟ ଆମେ
ଯଦି ଏସବୁ ଦାବିପତ୍ର ଆପଣଙ୍କ ସରକାର ନ ମାନିଲେ ଆଗାମୀ ଦିନ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମର ଟାର୍ଗେଟ୍ ରହିଛି, ଆମେ 7 ଡିସେମ୍ବର 7 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧି ଆମର ନୀରବ ବିରୋଧ ଦେଖାଉଛୁ ସରକାରଙ୍କୁ। ତାପରେ ଆମେ ତାଙ୍କୁ 14 ତାରିଖରୁ ଆମର କାମ କରିବୁ, କିନ୍ତୁ ଆମେ ରିପୋର୍ଟ ଦେବୁ ନାହିଁ। ଏବଂ 21 ତାରିଖ ପରଠୁ ଯଦି ସରକାର ଆମକୁ କୌଣସି ପ୍ରକାର ଆମ କଥା ନ ଶୁଣିଲେ, ତେବେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ କରିବୁ।